ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ତପସ୍ୟା, କେତେ ଭଗବାନଙ୍କୁ ପାଇବାର ଯେଉଁ ଇଚ୍ଛା, ଏଇ ଇଚ୍ଛାର ପ୍ରାବଲ୍ୟ, ତେବେ ଯାଇ ଭଗବାନ ମିଳନ୍ତି, ତେବେ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ହୁଏ। ସେଇ କଥା ଆଜି ମା ପାର୍ବତୀ ଏ ସମଗ୍ର ସଂସାରକୁ ବୁଝେଇ ଦେଇଛନ୍ତି। ମା ବ୍ରହ୍ମଚାରିଣୀ ରୂପରେ ଆଜି ଭଗବାନଙ୍କର ତପସ୍ୟା କରୁଥିଲେ। ତପସ୍ୟାରେ ଭଗବାନ ଆସୁନାହାନ୍ତି। ଏଇ ଯେଉଁ ବିରାଟ ବଡ଼ ପ୍ରତୀକ୍ଷା, ଏ ଅନ୍ତର୍ଦହନ ଭିତରେ ମା ପାର୍ବତୀ ଯେତେବେଳେ ଅଗ୍ନିରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଭଗବାନ ସଦାଶିବ ଏକ ବୃଦ୍ଧ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ପରୀକ୍ଷା ନେଇଛନ୍ତି। ଶିବନିନ୍ଦା କରିଛନ୍ତି, କିନ୍ତୁ ମା ସେ ଶିବନିନ୍ଦାକୁ ଗ୍ରହଣ କରିନାହାନ୍ତି, ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଭଗବାନ ସଦାଶିବଙ୍କର ସେ ରୂପକୁ, ସେ ଯେଉଁ ବ୍ରାହ୍ମଣର ରୂପକୁ ଜାଣିପାରି ନାହାନ୍ତି, ତାଙ୍କୁ ତିରସ୍କାର କରିବା ଆରମ୍ଭ କରିଛନ୍ତି। ସେତେବେଳେ ଭଗବାନ ସଦାଶିବ ନିଜ ସ୍ୱରୂପରେ ପ୍ରକଟିତ ହୋଇଛନ୍ତି ଏବଂ ମାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ଆନନ୍ଦ, ଏ ଆନନ୍ଦରେ ସମସ୍ତେ ବିଭୋର ହେଇଯାଇଛନ୍ତି। ମା ପାର୍ବତୀ ଏତେ ଦିନର ତପସ୍ୟାର ଫଳ ଆଜି ପ୍ରାପ୍ତ ହେଉଛନ୍ତି। ଭଗବାନ ସଦାଶିବ ରାଜି ହେଇଯାଇଛନ୍ତି, ଭଗବାନ ସଦାଶିବ ସ୍ୱୀକୃତି ପ୍ରଦାନ କରିଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ। ଏଇ ଯେଉଁ ଆନନ୍ଦ, ଏ ଆନନ୍ଦର ସୀମା ନାହିଁ। ଭଗବାନ ସଦାଶିବ ପ୍ରତ୍ୟାବର୍ତ୍ତନ କରିବା ପରେ ସମସ୍ତ ସଖୀମାନେ ଆଜି ମା ପାର୍ବତୀଙ୍କୁ ଏଇ କଥା ଅନୁରୋଧ କରୁଛନ୍ତି, ସଖୀ, ଅନେକ ଦିନ ହେଲା ତୁମେ କୌଣସି ପ୍ରକାର ବସନ ଭୂଷଣକୁ ବ୍ୟବହାର କରିନାହ। ଗୋଟେ ନାରୀର ସବୁଠାରୁ ବଡ଼ ଜିନିଷ ହେଉଛି ଶୃଙ୍ଗାର, କିନ୍ତୁ ତୁମେ ସେଦିନଠାରୁ ଆଉ କୌଣସି ଶୃଙ୍ଗାର କରିନାହ, କୌଣସି ଅଳଙ୍କାର ପିନ୍ଧିନାହ, ଆଉ କିଛି ବି ଗ୍ରହଣ କରିନାହ। ତେଣୁ ଆଜି ସଖୀମାନେ ଅନୁରୋଧ କରୁଛନ୍ତି ମାଆଙ୍କୁ ଯେ ତୁମେ ଟିକେ ଶୃଙ୍ଗାର କରିନିଅ, ତୁମେ ଟିକେ ବେଶଭୂଷା ହେଇଯାଅ। ମାତା ପାର୍ବତୀ ସହମତି ପ୍ରକାଶ କରିଛନ୍ତି। ସଖୀମାନେ ଆଜି ମାଆଙ୍କୁ ବେଶ ସଜେଇ ଦେଉଛନ୍ତି, ଆଜି ବିଭିନ୍ନ ପ୍ରକାର ଅଳଙ୍କାର ତାଙ୍କୁ ପିନ୍ଧେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ବର୍ଣ୍ଣର ଫୁଲ ଆଣି ତାଙ୍କୁ ସଜେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ମା ଅତି ସୁନ୍ଦର ଦେଖାଯାଉଛନ୍ତି ଏବଂ ସମସ୍ତ ଅଳଙ୍କାରମାନ ତାଙ୍କ ଦେହରେ ଯେତେବେଳେ ଲାଗି କରୁଛନ୍ତି, ଅନେକ ଦିନ ହେଲା ସେସବୁ ପିନ୍ଧା ହେଇନଥିଲା। ସମସ୍ତ ସଖୀମାନେ ଆଜି ଅତି ଆନନ୍ଦର ସହିତ ମାଆଙ୍କର ରୂପର ପ୍ରଶଂସା କରୁଛନ୍ତି। ଠିକ୍ ଏହି ସମୟରେ ଗୋଟିଏ ଛୋଟିଆ ବାଳକର ଚିତ୍କାର ଶୁଣାଗଲା, ରକ୍ଷା କର, ରକ୍ଷା କର, ମୁଁ ମରିଗଲି, ମୁଁ ମରିଗଲି, ମୋତେ ରକ୍ଷା କର। ଯେତେବେଳେ ଏ ଶବ୍ଦ ଶୁଣାଯାଉଛି, ମା ପାର୍ବତୀ ହଠାତ୍ ଚକିତ ହେଲେ। କହିଲେ, ଆରେ, ଗୋଟେ ଛୋଟ ପିଲାଟାର କଣ୍ଠସ୍ୱର ଶୁଭୁଛି, ଏତେ ଛୋଟିଆ ବାଳକଟିଏ କିଏ ଏମିତି, କେଉଁଠି ଏମିତି ପାଟି କରୁଛି? ତାପରେ ଅତି ଭୟଙ୍କର ଭାବରେ ସେ ଚିତ୍କାର କରୁଛି, କ'ଣ ହେଇଛି ତାର? ଏଠି କ'ଣ କେହି ନାହାନ୍ତି? କେହି କ'ଣ ବାହାରେ କ'ଣ କେହି ପୁରୁଷ ଲୋକ ନାହାନ୍ତି ତାକୁ ରକ୍ଷା କରିବା ପାଇଁ? ତାର ଚିତ୍କାର ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ମା ଆଉ ସମ୍ଭାଳି ପାରିଲେ ନାହିଁ। ସେ ବସିବା ଜାଗାରୁ ଉଠିକି ଦୌଡ଼ିଲେ, କେଉଁଠି ସେ ପିଲାଟି ଚିତ୍କାର କରୁଛି, ତାକୁ ରକ୍ଷା କରିବା ପାଇଁ। ଯାହା ହେଲେ ଗୋଟେ ମାଆର ମନ କେବେ ବି ଗୋଟେ ଛୋଟିଆ ଛୁଆର ବିକଳ ଚିତ୍କାରରେ ସ୍ଥିର ହେଇ ରହିପାରିବ ନାହିଁ। ମା ଦୌଡ଼ି ଯାଇଛନ୍ତି। ଦୌଡ଼ି ଗଲାବେଳେ ଦେଖିଛନ୍ତି ପୁଷ୍କରିଣୀ ଭିତରେ ଗୋଟିଏ ପିଲା ପାଣିରେ ପଡ଼ିଛି ଏବଂ ତାକୁ ଗୋଟିଏ ତା ଗୋଡ଼କୁ ଗୋଟିଏ କୁମ୍ଭୀର ଧରି ଟାଣୁଛି ଏବଂ ସେ ଅତି ବିକଳ ଭାବରେ ଚିତ୍କାର କରୁଛି, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ମୋତେ କୁମ୍ଭୀର ଖାଇଦେବ, ମୋତେ କୁମ୍ଭୀର ଖାଇଦେବ। ଯେତେବେଳେ ମା ଏକଥା ଦେଖିଛନ୍ତି, ଯାଇ ପୋଖରୀ କୂଳରେ ପହଞ୍ଚିଛନ୍ତି, କୁମ୍ଭୀରକୁ କହିଛନ୍ତି, ହେ କୁମ୍ଭୀର, ତୁମେ ସେ ପିଲାଟିକି ଛାଡ଼ିଦିଅ, ଏଭଳି ପାପକର୍ମ କର ନାହିଁ। ଏ ଗୋଟିଏ ଛୋଟିଆ ବାଳକଟିଏ, ଗୋଟିଏ ଅନାଥ ବାଳକଟିଏ, ତୁମେ ତାକୁ ଏଭଳି ଖାଇପାରିବ ନାହିଁ। ତୁମେ ଯେଉଁ ପାପ କରିବାକୁ ଯାଉଛ, ଏଥିରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନରକରେ ପଡ଼ିବ, ତୁମେ ଏସବୁ କର ନାହିଁ। କିନ୍ତୁ କୁମ୍ଭୀର କହିଲା, ମା, ମୁଁ ତ 5 ଦିନ ହେଲା କିଛି ଖାଇନାହିଁ, ମୁଁ ତ ମୋର ତ ଏଇ ହେଲା ଖାଦ୍ୟ, ମୁଁ ଖାଦ୍ୟକୁ ଛାଡ଼ିଦେଲେ ବଞ୍ଚିବି କେମିତି? ସଂସାର ଭିତରେ ମୋତେ ତ ଏଇଆ ହିଁ ଭଗବାନ ଦେଇଛନ୍ତି ଯେ ଏ ପାଣି ଭିତରେ ମୁଁ ଯାହା ପାଇବି ତାକୁ ଖାଇକିରି ମୋର ଉଦର ପ୍ରତିପୋଷଣ କରିବି। ଆଉ ତ ଆପଣ ଯଦି କହୁଛନ୍ତି ଛାଡ଼ିଦେବା ପାଇଁ, ମୋ ପାଖରେ ବିକଳ୍ପ କିଛି ନାହିଁ। ଆଉ ତାକୁ ଛାଡ଼ିଦେଲେ ମୁଁ ଯେ ନ ଖାଇବା ବିନା ମରିଯିବି। ତେଣୁ ଆପଣ ଏଥିରେ କେଉଁ ପୁଣ୍ୟ ଅର୍ଜନ କରିବେ? ଆପଣ ମୋତେ କାହିଁକି ଅନୁରୋଧ କରୁଛନ୍ତି ଏ କଥା କରିବା ପାଇଁ? ମା କହିଲେ, ଦେଖ କୁମ୍ଭୀର, ତମେ ଯଦି ଏ ପିଲାଟିକି ନ ଛାଡ଼ିବ, ତାହେଲେ ମୋରି ଆଖି ସାମ୍ନାରେ ତୁମେ ତାକୁ ଖାଇଗଲେ ମୋର ପାପ ହେବ। ମୁଁ ତାକୁ ରକ୍ଷା କରିପାରିଲି ନାହିଁ। ଗୋଟେ ଛୋଟ ପିଲାଟେ ଏତେ ଜୋରରେ ଚିତ୍କାର କରୁଥିଲା, ମୁଁ ତା କଥା ବୁଝିପାରିଲି ନାହିଁ। ଏ କଥା ମୋ ମନରେ ମଧ୍ୟ ଗ୍ଲାନି ସୃଷ୍ଟି ହେବ। ତୁମେ ଗୋଟେ କାମ କର। ଯେତେବେଳେ ପାପର ଭୟ ଦେଇଛନ୍ତି, କୁମ୍ଭୀର ନ ଶୁଣିଛି। ଦ୍ୱିତୀୟ ସମୟରେ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମା ଚିନ୍ତା କରିଛନ୍ତି। କ'ଣ ନା, ମୁଁ ତୁମକୁ କିଛି ଫଳମୂଳ ଆଣିକି ଦେବି, ବଣରୁ ବିଭିନ୍ନ ପ୍ରକାର ମୋର ସଖୀମାନଙ୍କୁ ଲଗେଇକି ଫଳମୂଳ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଫଳ ତୁମକୁ ଆଣିକି ଦେବି, ତୁମେ ଖାଇକିରି ଉଦର ଶାନ୍ତି କରିବ, କିନ୍ତୁ ଏ ପିଲାଟିକି ଛାଡ଼ିଦିଅ। କୁମ୍ଭୀର କହିଲା, ମା, ଫଳମୂଳ ତ ମୁନି ଋଷିମାନଙ୍କର ଖାଦ୍ୟ, ସେମାନେ ସିନା ସେଗୁଡ଼ାକ ଖାଇବେ, ମୁଁ କ'ଣ ଫଳମୂଳ ଖାଇକି ବଞ୍ଚିପାରିବି? ମୋତେ ତ ଭଗବାନ ଏଇ ରକ୍ତ ମାଂସ ଖାଇବା ପାଇଁ ଜନ୍ମ ଦେଇଛନ୍ତି, ମୁଁ ତ ୟାକୁ ହିଁ ଖାଇକି ମୋର ଉଦର ପ୍ରତିପୋଷଣ କରିବି, ମୁଁ ତ ଫଳମୂଳ ଖାଇପାରିବି ନାହିଁ। ମା କହିଲେ, ଗୋଟେ କାମ କର, ମୁଁ ତୁମକୁ ଅତି ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଦେବି। ମୋର ଯେତେ ପ୍ରକାରର କ'ଣ ସରଞ୍ଜାମ ଅଛି, ସେ ସମସ୍ତରେ ମୁଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ, ପିଠା ଇତ୍ୟାଦି ତୁମକୁ ପ୍ରସ୍ତୁତ କରିକି ଦେବି, ତୁମେ ତାକୁ ଖାଅ, କିନ୍ତୁ ଏ ପିଲାଟିକି ଖାଅ ନାହିଁ। କୁମ୍ଭୀର କିନ୍ତୁ ସେଇ କଥା କହୁଛି ଯେ ନାଇଁ ମା, ମୋତେ ମୋର ତ ଖାଦ୍ୟ ସେଗୁଡ଼ାକ ନୁହଁ, ମୁଁ ତାକୁ ଖାଇପାରିବି ନାହିଁ। ଆଉ ଆପଣ ଯଦି ୟାକୁ ନେଇଯିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୁଁ ନ ଖାଇବା ବିନା ମରିଯିବି, ମୋତେ ଏଥିରେ ଆପଣଙ୍କର କୌଣସି ପୁଣ୍ୟ ହେବ ନାହିଁ। ତେବେ ଏଭଳି ବାରମ୍ବାର ଯୁକ୍ତିତର୍କ ହେବା ଫଳରେ ମା ଶେଷରେ କହିଛନ୍ତି, କୁମ୍ଭୀର, ତୁମେ ଗୋଟେ କାମ କର, ମୁଁ ତୁମକୁ ଏ ସମସ୍ତ ସ୍ୱର୍ଗ ସୁଖ ଦେଇ ଦେଇପାରିବି, ମୁଁ ତୁମକୁ ସ୍ୱର୍ଗରେ ନେଇ ବସେଇ ଦେଇପାରିବି, ମୁଁ ତୁମକୁ ସମସ୍ତ ଏ ସଂସାର ଭିତରେ ଯେତେ ପାପ ତୁମେ କରିଛ, ସେ ସମସ୍ତ ପାପକୁ ନଷ୍ଟ କରି ମୁଁ ତୁମକୁ ସ୍ୱର୍ଗରେ ସ୍ଥାନ ଦେଇ ଦେଇପାରିବି, ତୁମେ ଏ ପିଲାଟିକି ଯଦି ଛାଡ଼ିଦେବ। କୁମ୍ଭୀର କହିଲା, ମା, ଏ କଥା କେମିତି ସମ୍ଭବ ହେବ? ମୁଁ ତ ଜଳଚର ଜୀବଟିଏ, ମୁଁ ତ ଜନ୍ମରୁ ଏଇ ଜଳ ଭିତରେ ଅଛି, ମୁଁ ତ କେତେ ପ୍ରାଣୀଙ୍କୁ ବଧ କରି ଖାଇଛି, ମୋତେ ବା କେମିତି ସ୍ୱର୍ଗ ସୁଖ ମିଳିବ? ମା କହିଲେ, ଦେଖ, ମୁଁ ବହୁ ପିଲାବେଳୁ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା କରିଥିଲି, ସେ ସମସ୍ତ ତପସ୍ୟାର ଫଳ ମୁଁ ତୁମକୁ ପ୍ରଦାନ କରୁଛି, ତୁମେ ସେ ତପସ୍ୟାର ଫଳକୁ ନେଇଯାଅ, କିନ୍ତୁ ଏ ପିଲାଟିକି ମୋତେ ଦେଇଦିଅ, ଏ ଛୁଆଟିକି ମୋତେ ଦେଇଦିଅ। ତାର ସେଇ ଯେଉଁ ତପସ୍ୟାର ଫଳ ଦ୍ୱାରା ତୁମେ ସ୍ୱର୍ଗରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ଭୋଗ କରିବ, ତୁମେ ଅନେକ ଦିନ ପର୍ଯ୍ୟନ୍ତ ସ୍ୱର୍ଗରେ ସ୍ୱର୍ଗ ସୁଖ ଭୋଗ କରିବ। ତେଣୁ ତୁମେ ଏ ସମସ୍ତ ତପସ୍ୟାର ଫଳ ନେଇଯାଇ ମୋତେ ସେ ପିଲାଟିକି ଦେଇଦିଅ। କୁମ୍ଭୀର ରାଜି ହେଇଯାଇଛି, ମା, ଆପଣ ଏ ପିଲାଟିକି ନେଇଯାଆନ୍ତୁ, ଯଦି ମୋତେ ସମସ୍ତ ପାପରୁ ମୁକ୍ତି ମିଳିବ, ମୋତେ ଯଦି ସ୍ୱର୍ଗ ସୁଖ ମିଳିବ, ତାହେଲେ କ'ଣ ଦରକାର ଅଛି ମୋର ଏ ପିଲାଟିକି ଖାଇବା? ଆପଣ ଏ ପିଲାଟିକି ନେଇଯାଆନ୍ତୁ, ମୋତେ ଆପଣଙ୍କର ପୁଣ୍ୟଫଳ ଦେଇଦିଅନ୍ତୁ। ମାତା ତାଙ୍କୁ ସମସ୍ତ ପୁଣ୍ୟଫଳ ଟେକି ଦେଇଛନ୍ତି, ତା ପ୍ରତିବଦଳରେ ଛୁଆଟିକି ନେଇକି ପଳେଇ ଆସିଛନ୍ତି। ଏତେ ସୁନ୍ଦର ଛୁଆଟିଏ, ଏତେ କମନୀୟ ଦେଖାଯାଉଛି, ଏତେ ଆକର୍ଷିତ କରୁଛି ସେ ପିଲାଟି। ମା ତାର ଲୋଭ ସମ୍ବରଣ କରିପାରି ନାହାନ୍ତି, କୁମ୍ଭୀର ଠାରୁ ତାକୁ ଛଡ଼େଇ ଆଣିଛନ୍ତି ଏବଂ ତାକୁ ଧରି ଆସି ପହଞ୍ଚିଛନ୍ତି ନିଜ କୁଟୀର ଭିତରେ ଏବଂ ସେଇଠି ସେଇ ଛୁଆଟିକି କୋଳରେ ବସେଇ ମା ତାକୁ ଟିକେ ଗେଲ କରିଦେଉଛନ୍ତି। ତାକୁ ଯେଉଁ କୁମ୍ଭୀର ଧରିଥିଲା, ସେ ଯେଉଁ ଡରି ଯାଇଥିଲା, ତାକୁ ଟିକେ ବୁଝାବୁଝି କରୁଛନ୍ତି, ସମସ୍ତ ସଖୀମାନଙ୍କୁ ଲଗେଇ ତା ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। ଏବଂ ଠିକ୍ ଏଇ ସମୟରେ ଦେବରାଜ ଇନ୍ଦ୍ର ଦେଖିଲେ ଯେ ତାଙ୍କର ଯେଉଁ ଥିଲା କ'ଣ ଉଦ୍ଦେଶ୍ୟ ଥିଲା ଯେ କେମିତି ଭଗବାନ ସଦାଶିବଙ୍କୁ ବିବାହ କରିକିରି ଯେଉଁ ପୁତ୍ରଟି ଜନ୍ମ ହେବ ସିଏ ତାରକାସୁରକୁ ବଧ କରିବ, ତାର ସେ କଥା ଆଉ ହେବାକୁ ଯାଉନାହିଁ। ସେ ଦେଖିଲା ଯେ ଗୋଟେ ପିଲା କେଉଁଠୁ ଆସିଛି, ଏ ପିଲା ଫଳରେ ମାତା ପାର୍ବତୀ ସମସ୍ତ ତପସ୍ୟାର ଫଳ କୁମ୍ଭୀରକୁ ଦେଇ ଦେଇଛନ୍ତି, ପୁଣି ଥରେ କେମିତି ବା ଏ କଥା ସମ୍ଭବ ହେବ ଯେ ଭଗବାନ ସଦାଶିବ ଆସି ମା ପାର୍ବତୀଙ୍କୁ ବିବାହ କରିବେ? ତେଣୁ ସେ ସନ୍ଦିହାନ ହେଇ ସେ ଭାବିଲେ ଏଇ ପିଲାଟି ହେଉଛି ସବୁ ଅନର୍ଥର ମୂଳ କାରଣ। ତେଣୁ ସେ ଯେତେବେଳେ ଆସିଛନ୍ତି ତାଙ୍କୁ ବଜ୍ରରେ ପ୍ରହାର କରିବା ପାଇଁ, ସେତେବେଳେ ସେଇ ଯେଉଁ ପିଲା, ସେଇ ଯେଉଁ ଛୋଟ ପିଲାଟି, ସିଏ ଦେଖୁଛି ଯେ ଇନ୍ଦ୍ର ଆସୁଛି ତାଙ୍କୁ ବଜ୍ରରେ ପ୍ରହାର କରିବା ପାଇଁ। ସେ ଏଭଳି ଏକ ଦୃଷ୍ଟି ନିକ୍ଷେପ କରିଛି ସେ ପିଲା ଯେ ଇନ୍ଦ୍ର ସେଠି ବରଫ ହେଇଯାଇଛନ୍ତି, ତାଙ୍କର ସମସ୍ତ ଶରୀର ବରଫ ଜମିଲା ଭଳିଆ ଜମିଯାଇଛି ଏବଂ ସେ ଆଉ ହଲଚଲ ହେଇପାରୁନାହାନ୍ତି। ସେଇ ଯେଉଁ ବଜ୍ର ଯେଉଁ ହାତରେ ଧରିଥିଲେ ସେ ଯେମିତି ଥିଲା ସେମିତି ରହିଯାଇଛନ୍ତି, ଗୋଟେ ମୂର୍ତ୍ତିବତ୍ ସେ ରହିଯାଇଛନ୍ତି। ଏବଂ ଏ କଥା ଯେତେବେଳେ ଭଗବାନ ବ୍ରହ୍ମା ଦେଖିଲେ, ଭାବିଲେ ଇଏ କ'ଣ ସବୁ ଘଟୁଛି, କିଛି ବୁଝିପାରିଲେ ନାହିଁ। ଗୋଟିଏ ଛୋଟ ପିଲା କୁମ୍ଭୀର କବଳରେ ପଡ଼ୁଛି, ତାକୁ ମା ପାର୍ବତୀ ଉଦ୍ଧାର କରୁଛନ୍ତି, ଯିଏକି ସମସ୍ତ ତପସ୍ୟାର ଫଳକୁ ଦେଇ ଏପଟେ ଇନ୍ଦ୍ର ଆଜି ବରଫ ହେଇଗଲେଣି। ଏ କଥା ଦେଖି ଇନ୍ଦ୍ର ଭଗବାନ ବ୍ରହ୍ମା ବସିଲେ ତପସ୍ୟାରେ, ଭଗବାନ ଅନ୍ତର୍ଦୃଷ୍ଟିରେ ଦେଖିଲେ ଏବଂ ସମସ୍ତ କଥାକୁ ଜାଣିପାରିଲେ ଯେ ସେଠି କ'ଣ ପ୍ରକୃତରେ ଘଟିବାକୁ ଯାଉଛି ଆଉ କ'ଣ ଘଟିଛି। ଭଗବାନ ସୂର୍ଯ୍ୟଙ୍କୁ ଅନୁରୋଧ କ୍ରମେ ଯେତେବେଳେ ଇନ୍ଦ୍ରଙ୍କ ପାଖରେ ଆସି ପହଞ୍ଚିଛନ୍ତି, ସୂର୍ଯ୍ୟଙ୍କୁ ଅନୁରୋଧ କରାହେଇଛି ତାଙ୍କର ଯେଉଁ ସେ ବରଫ ହେଇଯାଇଥିଲେ ତାଙ୍କୁ ଟିକେ ସାଷ୍ଟାମ କରିବା ପାଇଁ, ତାଙ୍କୁ ଟିକେ ତରଳିବା ପାଇଁ। ଠିକ୍ ଏସବୁ ଘଟଣା ଯେତେବେଳେ ଘଟୁଛି, ସେତେବେଳେ ମା ପାର୍ବତୀ ଟିକେ ଅନ୍ୟମନସ୍କ ହେଇଛନ୍ତି। ଦେଖିଲେ କ'ଣ ଇନ୍ଦ୍ର ବରଫ ହେଇଯାଇଛନ୍ତି, ଏପଟେ ସୂର୍ଯ୍ୟ ଆସୁଛନ୍ତି ତାଙ୍କୁ ଇଏ କରିବା ପାଇଁ, ସେପଟେ ବ୍ରହ୍ମା ଆସିଛନ୍ତି। ଏ ସମସ୍ତ କଥାକୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ପିଲାଟି ଉପରୁ ସାମାନ୍ୟ ନଜର ହଟିଛି ଏବଂ ପିଲାଟି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି। ବର୍ତ୍ତମାନ ମା ପାର୍ବତୀ ଚିନ୍ତା କରୁଛନ୍ତି ଯେ ମୁଁ କ'ଣ କରିବି, ଇଏ ତ ଯାହା କିଛି ଘଟିଲା ଏଥିରେ ମାନେ ଯାହା ହେଲା ତାହା କିଛି ଠିକ୍ ହେଲା ନାହିଁ। ଏପଟେ ଇନ୍ଦ୍ର ଆସିଛନ୍ତି, ବ୍ରହ୍ମା ଆସିଛନ୍ତି, ଏପଟେ ପିଲାଟି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେଣି। ଯାହା ବି ହେଉ, ମୁଁ ଯେଉଁ କଥାଟି ଆଜି କଲି, ଏଇ ପିଲାଟିର ପ୍ରତିବଦଳରେ ମୋର ସମସ୍ତ ତପସ୍ୟାର ଫଳକୁ ଦେଇଦେଲି। ମୁଁ ଆଉ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିପାରିବି ନାହିଁ, କିନ୍ତୁ ଗୋଟିଏ ପିଲାକୁ ମୁଁ ରକ୍ଷା କରିପାରିଛି। ସେ ପିଲାଟିକୁ କୁମ୍ଭୀର ଖାଇ ଦେଇଥାନ୍ତା, ତାକୁ ମୁଁ ବଞ୍ଚେଇ ପାରିଛି। ଏ ଯେଉଁ ସୁଖ, ଏ ଯେଉଁ ଆନନ୍ଦ, ଏ ଆନନ୍ଦ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ ହେଇଛି। କିନ୍ତୁ ତାକୁ ଯଦି ନ ବଞ୍ଚେଇ ପାରିଥାନ୍ତି, ତାକୁ ଯଦି ଖାଇ ଦେଇଥାନ୍ତା କୁମ୍ଭୀର, ତାହେଲେ ମୁଁ ଆତ୍ମଗ୍ଲାନିରେ ବଞ୍ଚିଥାନ୍ତି। ତେବେ ଯାହା ହଉ, ମୁଁ ତ ତପସ୍ୟା କରିଥିଲି, ପୁଣି ଥରେ ସେ ସମସ୍ତ ତପସ୍ୟାକୁ ମୁଁ କରିବି ଆଉ ଭଗବାନ ସଦାଶିବକୁ ପ୍ରାପ୍ତ ହେବି। ମୋତେ ଯେଉଁ ବସନ ଭୂଷଣ ପିନ୍ଧେଇଥିଲେ ସଖୀମାନେ, ସେ ସମସ୍ତ ବସନ ଭୂଷଣକୁ ପୁଣି ଥରେ ଖୋଲିବା ଆରମ୍ଭ କରିଛନ୍ତି ମାତା ପାର୍ବତୀ। ମୁଁ ପୁଣି ଥରେ ମୋତେ ତପସ୍ୟା କରିବାକୁ ପଡ଼ିବ, ପୁଣି ଥରେ ଭଗବାନ ସଦାଶିବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ମୋ ପାଖରେ ଆଉ ତପସ୍ୟାର ଫଳ କିଛି ନାହିଁ, ଯାହାଫଳରେ କି ମୁଁ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିପାରିବି। ଏକଥା ଯେତେବେଳେ ସେ ବସନ ଭୂଷଣ ଖୋଲିବାକୁ ଯାଉଛନ୍ତି, ସେତେବେଳେ ସେଇ ପିଲାଟି ସେଠି ପୁଣି ଥରେ ପ୍ରକଟିତ ହେଇଛି ଏବଂ ଧୀରେ ଧୀରେ ସେ ପିଲାର କଳେବର ପରିବର୍ତ୍ତନ ହେଇଯାଇଛି। ସେ ଭଗବାନ ସଦାଶିବ ଉପରେ ସେଠି ଠିଆ ହେଇଯାଇଛନ୍ତି। କହିଛନ୍ତି, ନାଇଁ ପାର୍ବତୀ, ତୁମକୁ ଆଉ ତପସ୍ୟା କରିବା ଦରକାର ନାହିଁ। ଏଇ ଯେଉଁ କୁମ୍ଭୀର ଦେଖିଲ, ସେ କୁମ୍ଭୀର ବି ମୁଁ। ଏଇ ଯେଉଁ ପିଲାଟି ଦେଖିଲ, ସେ ପିଲାଟି ବି ମୁଁ। ତେଣୁ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଏ ସମସ୍ତ ପ୍ରପଞ୍ଚ ସୃଷ୍ଟି କରିଥିଲି ଏବଂ ତୁମେ ଆଜି ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛ। ତୁମେ ସିନା ମୋ ପ୍ରତି ଆସକ୍ତ ଥିଲ, ତୁମେ ମୋତେ ପାଇବା ପାଇଁ କଠୋର ତପସ୍ୟା କରୁଥିଲ, କିନ୍ତୁ ତୁମ ମନରେ ଏ ସଂସାରରେ ଦୟା, କ୍ଷମା, ପ୍ରେମ ଏସବୁ ଉଜ୍ଜୀବିତ ଅଛି କି ନାହିଁ, ନା ତପସ୍ୟା କରି ତୁମେ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ ସେସବୁ ମଧ୍ୟ ଭୁଲି ଯାଇଛ, ସେ କଥାକୁ ବି ତୁମକୁ ପରୀକ୍ଷା କରିବା ପାଇଁ ମୁଁ ଏକଥା କରିଥିଲି। ଆପଣମାନଙ୍କୁ କହିଥିଲି ପ୍ରଥମରୁ, କେତେ ପ୍ରକାରର ପରୀକ୍ଷା, କେତେ ପ୍ରକାରର ଯନ୍ତ୍ରଣା, କେତେ ପ୍ରକାରର କଷ୍ଟ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ତେଣୁ ଏଇ ଯେଉଁ କଥା ଘଟିଲା ଆଜି, ଏ ଘଟଣା ଆମକୁ ଏଇ କଥା କହୁଛି ଯେ ପରୀକ୍ଷାର ଅନ୍ତ ନାହିଁ। କେବେ ବି ଆପଣ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ପ୍ରତି ପଦେ ପଦେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଭଗବାନ ଏତେ ସହଜଲବ୍ଧ ନୁହନ୍ତି। ଆମେ ଏକଥା ବି ଜାଣୁ ଯେ କ୍ଷିପ୍ରମ ଭବତି ପୁଣ୍ୟାତ୍ମା, ଅତି ଶୀଘ୍ର ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇପାରେ। ଆଶୁତୋଷ ବୋଲି କୁହାଯାଏ ଭଗବାନ ସଦାଶିବଙ୍କୁ, କିନ୍ତୁ ବେଳେବେଳେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସେତିକି କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼େ, ସେତିକି ନିଜକୁ ତପସ୍ୟାରେ ନିମଜ୍ଜିତ କରିବାକୁ ପଡ଼େ। କେତେବେଳେ ଭଗବାନ କାହା ଉପରେ କେମିତି ସନ୍ତୁଷ୍ଟ ହେବେ ସେ କଥା ଆମେ ଜାଣିନାହିଁ। ଯେଉଁ ପ୍ରଭୁ ଏ ସମଗ୍ର ସଂସାରକୁ ସୃଷ୍ଟି କରିଛନ୍ତି, ଯେଉଁ ପ୍ରଭୁ ଏ ସମଗ୍ର ସୃଷ୍ଟି ସ୍ଥିତି ଆଉ ବିଲୟର କାରଣ, ସେ ଏ ସମସ୍ତ ସଂସାରକୁ ପରିଚାଳିତ କରୁଛନ୍ତି। କାହାକୁ କେଉଁଭଳି କେମିତି ଭାବରେ ଭଗବାନ ମିଳିବେ ସେ କଥା ସିଏ ତିଆରି କରି ରଖିଛନ୍ତି ଏବଂ ଆମ ପାଇଁ ତ ନିଶ୍ଚିତ ଭାବରେ କ'ଣ ଅଛି ସେ କଥା ଭଗବାନଙ୍କୁ ଜଣା। ତେବେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।